ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ଚୋରା ମଦ କାରଖାନା ଠାବ। ସାଲିଆସାହିର ନୟାଗଡ଼ ବସ୍ତିରେ ଦେଶୀ ମଦ କାରଖାନାରେ ଚଢ଼ାଉ କରି ବ୍ୟାପକ ପରିମାଣର ମଦ ଜବତ କରିଛି ଅବକାରୀ ବିଭାଗ। ବସ୍ତିରେ ଲକ୍ଷାଧିକ ଟଙ୍କାର ମଦ କାରବାର ହେଉଥିଲା। ବାହାରୁ ମହୁଲ ଆଣି ମଦ ପ୍ରସ୍ତୁତ କରାଯାଉଥିଲା। ମଦ ପ୍ରସ୍ତୁତ ପାଇଁ ୭ ଦିନ ସମୟ ଲାଗୁଥିଲା। ମଦ ପ୍ରସ୍ତୁତ କରି ଚଢ଼ା ଦରରେ ବିକ୍ରି କରୁଥିଲେ ବେପାରୀ। ଏଥିସହ ମଦ ଯେତେ ପୁରୁଣା ହେଉଥିଲା, ସେତେ ଅଧିକ ପଇସାରେ ବିକ୍ରି ହେଉଥିଲା। ଘଟଣାରେ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ କେବଳ ନୟାଗଡ଼ ବସ୍ତି ନୁହେଁ, ଏହା ଭିତରେ ଅନେକ ମଦ କାରଖାନା ଏବେ ବି ଚାଲିଛି, ଯାହାର ଖବର ଅବକାରୀ ବିଭାଗ ପାଖରେ ନାହିଁ। ଗତ କିଛିଦିନ ପୂର୍ବରୁ ସାଲିଆସାହି ବସ୍ତିର ମୁଣ୍ଡାସାହି, ପ୍ରଧାନ ବସ୍ତି, ମେ ଫେୟାର ବସ୍ତି ଅଞ୍ଚଳରେ ମଧ୍ୟ ଏହିଭଳି ଦେଶୀ ଓ ବିଦେଶୀ ମଦ ବିକ୍ରି ଚାଲିଥିବା ଜଣାପଡ଼ିଥିଲା।
ସାହି ସାଲିଆ ସାହି ସେ ଅଞ୍ଚଳ ନୟାଗଡ଼ ସାହି, ସେଟା ସେଇ ବସ୍ତି ଭିତରେ ଗୋଟେ ଆମର କାଲି ଇନଫର୍ମେସନ୍ ପାଇଥିଲୁ, ଗୋଟେ ଘରେ ଇଲିଗାଲ ଡିଷ୍ଟିଲେସନ୍ ହେଉଛି। ସେଠି ରେଡ୍ କଲୁ। ପ୍ରାୟ ସେଠି 6000 ଲିଟର ପୋଚ ଥିଲା 30 ଡ୍ରମ୍ରେ, ଆଉ 6ଟା ପ୍ରାୟ 4-5ଟା ଡିଷ୍ଟିଲେସନ୍ ସ୍ପଟ୍ ଥିଲା, 120 ଲିଟର ଖଣ୍ଡେ ଦେଶୀ।